ପାରାଦୀପ ଶ୍ରମିକ ଭବନରେ ପେଟ୍ରୋଲିୟମ ପ୍ରଡକ୍ଟସ ହ୍ୟାଣ୍ଡେଲିଙ୍ଗ ଆଣ୍ଡ କ୍ୟାରିୟର୍ସ ଏମ୍ପ୍ଲୋଇଜ୍ ୟୁନୀୟନର ସଭାପତି ବସନ୍ତ ବିଶ୍ୱାଳ ଙ୍କ ସଭାପତିତ୍ବରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ପ୍ରାୟ 460 ଜଣ ସଭ୍ୟ ଉପସ୍ଥିତ ରହିଥିଲେ। ସଂଘର ସାଧାରଣ ସମ୍ପାଦକ ସୁରେନ୍ଦ୍ର କୁମାର ବେହେରା ସଭ୍ୟମାନଙ୍କୁ ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଆପଣମାନେ ଶୃଙ୍ଖଳିତ ଏବଂ ଆପଣମାନଙ୍କ ମଧ୍ୟରେ ଏକତା ବଜାୟ ରଖିଲେ ଆପଣମାନଙ୍କର ସମସ୍ତ ଅସୁବିଧା ଦୂର ହେବ। ଧୈର୍ଯ୍ୟର ସହିତ ରହି ମୁକାବିଲା କରିବାକୁ ହେବ। ଆମ୍ଭେମାନେ କମ୍ପାନୀ କର୍ତ୍ତୃପକ୍ଷ ଓ ମାଲିକ ଗ୍ରୀନ୍ ସ୍ପୋଟରମାନଙ୍କ ସହିତ ମିଳିତ ଭାବରେ ବସି ଆଲୋଚନା କରାଇବା ଏବଂ ପ୍ରତ୍ୟେକ ସମସ୍ୟାଗୁଡ଼ିକୁ ପତ୍ର ଦ୍ୱାରା ସଂଗଠନ ତରଫରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେବାକୁ ହେବ। ଏକତା ହିଁ ସଫଳତାର ଏକମାତ୍ର ସୂତ୍ର ଅଟେ। ସଭାରେ ସଂଗଠନର ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ସମାଜସେବୀ ଆଲୋକ ମହାପାତ୍ର ଏବଂ ବିଚିତ୍ରାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ କାଶୀନାଥ ବେହେରା, ପେଟ୍ରୋଲିୟମ ପ୍ରଡକ୍ଟ ହ୍ୟାଣ୍ଡଲିଂ କ୍ୟାରିୟର୍ସ ଏମ୍ପ୍ଲୟିଜ୍ assistant secretary. ଆଜିକାର ବୈଠକ ହେଇଥିଲା ୟୁନିୟନର ପରିଚାଳନା କେମିତି ହେବ ଆଉ କ'ଣ କ'ଣ ଅସୁବିଧା ରହୁଛି, ତାକୁ ସାମ୍ନା କରିବାକୁ ଯାଇ ଡ୍ରାଇଭର କେଉଁ ପ୍ରକାର ବିପଦରେ ପଡ଼ୁଛି, ସେ ବିଷୟରେ ଆଲୋଚନା ହେଲା। ତା ଭିତରେ ଆମର 461 ଜଣ ମେମ୍ବର ଅଛନ୍ତି, ଆଗକୁ ବି ବଢ଼ିବେ। HPCL, Indian oil ଆଦେହରେ ଆଟାଚ୍ ହେଇନାହାନ୍ତି, ସେମାନେ ବି ଆସି ସହଯୋଗ ଦେବେ। ତେଣୁ କେମିତି ଡ୍ରାଇଭରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମର ସଂକଳ୍ପ। ଆଉ ରାସ୍ତାଘାଟରେ ଦେଖାଦେଉଥିବା ଦୁଃଖ ଦୁର୍ଦ୍ଦଶା, ତାକୁ ନେଇକି ଆମେ ଚିନ୍ତିତ। କାରଣ ସମସ୍ତଙ୍କ ସାମ୍ନାରେ ପ୍ରକାଶ ପାଉଛି ଯେ ଡ୍ରାଇଭରଟା ଖରାପ ଲୋକ, କିନ୍ତୁ ପ୍ରତ୍ୟେକ ଜିନିଷର ମୂଳରେ ଡ୍ରାଇଭର। ବିନା ଡ୍ରାଇଭରରେ କୌଣସି କାମ ହେଇପାରୁନାହିଁ। ଟପ୍ ଟୁ ବଟମ୍, ପାଦ ତଳଠାରୁ ମୁଣ୍ଡ ବାଳ ପର୍ଯ୍ୟନ୍ତ, ଏମିତିକି ଛୋଟ କର୍ମଚାରୀଟି ହେଉ କି ପ୍ରାଇମ୍ ମିନିଷ୍ଟର ବି ହେଉ, ସେ ହିଁ ଗାଡ଼ି ଦ୍ୱାରା ହିଁ, ହେଲିକପ୍ଟର ଦ୍ୱାରା ହିଁ କି ଉଡ଼ାଜାହାଜ ହେଉ କି ରେଳବାଇ ଯନ୍ତ୍ର ହେଉ, ସେ ସବୁଥିରେ ହିଁ ଡ୍ରାଇଭର କାମ କରୁଛି। କିନ୍ତୁ ଡ୍ରାଇଭରକୁ ଅଣଦେଖା ହିସାବରେ ରଖାଯାଇଛି। ତେଣୁ ମୋର କହିବାର କଥା, ଡ୍ରାଇଭରକୁ ସମ୍ମାନ ଦିଆଯାଉ ଏବଂ ଡ୍ରାଇଭରଙ୍କ ପାଇଁ କେଉଁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ସରକାର ବି ଏଥିପାଇଁ ଚିନ୍ତିତ ରହିବା ଦରକାର।
ମୁଁ ସୁରେନ୍ଦ୍ର କୁମାର ଦଳବେହେରା, ପେଟ୍ରୋଲିୟମ ପ୍ରଡକ୍ଟସ ହ୍ୟାଣ୍ଡଲିଂ ଆଣ୍ଡ କ୍ୟାରିୟର୍ସ ଏମ୍ପ୍ଲୋଇଜ୍ ୟୁନିୟନର ସାଧାରଣ ସମ୍ପାଦକ। ମୁଁ ବର୍ତ୍ତମାନ ଦାୟିତ୍ୱରେ ଅଛି। ଆମର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ରେ ପ୍ରାୟ 460 ଜଣ ମେମ୍ବର ଆମ ୟୁନିୟନରେ ସାମିଲ ହେଇ ସେମାନେ ତାଙ୍କର ଦାବି ଦେବା ସମ୍ପର୍କରେ ଗତ 17/8/2021ରେ ଆଲୋଚନା କରିଥିଲେ। ସେ ସମ୍ପର୍କରେ ଆମେ ମଧ୍ୟ ଭାରତ ପେଟ୍ରୋଲିୟମର ଯେଉଁ ନୂଆ ଟର୍ମିନାଲ ମ୍ୟାନେଜର ଆସିଛନ୍ତି, ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ସେ ସମ୍ପର୍କରେ ଆମ ଦାବିପତ୍ର ପାଇବା ପରେ ଟର୍ମିନାଲ ମ୍ୟାନେଜର ଆମ ସଂଘର ସଭାପତି ବସନ୍ତ ବିଶ୍ୱାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗୋଟେ ମିଳିତ ନିଷ୍ପତ୍ତି ବା ମିଳିତ ଆଲୋଚନା କରି ଯାହା ଦାବି ଅଛି ସେସବୁ ସମ୍ପର୍କରେ ଆଲୋଚନା ପୁଙ୍ଖାନୁପୁଙ୍ଖ କରିବା ପାଇଁ ଗୋଟେ ଦିନ ଧାର୍ଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହି ବାବଦରେ ଆମେ ଆଜି ସମସ୍ତ ଯେଉଁ 460 ମେମ୍ବର ଆମ ସଂଘରେ ସାମିଲ ହେଇଛନ୍ତି, ସେ ସମସ୍ତଙ୍କର କିଛି ଭାଇମାନେ ଜାଣିନଥିଲେ, ସେସବୁ ତାଙ୍କର ସମସ୍ତଙ୍କ କର୍ଣ୍ଣଗୋଚର କରିବା ପାଇଁ ଆଜି ଆମେ ଏ ବୈଠକ ଡାକିଥିଲୁ। ଏବଂ ଆଗାମୀ ଦିନରେ ଆମ ସଂଗଠନକୁ ସୁଦୃଢ଼ କରି ପାରାଦୀପରେ ଯେଭଳି ଭାବରେ ପୂର୍ବତନ ପେଟ୍ରୋଲିୟମ ପ୍ରଡକ୍ଟ ହ୍ୟାଣ୍ଡଲିଂ କ୍ୟାରିୟର୍ସ ଏମ୍ପ୍ଲୋଇଜ୍ union ଚାଲିଥିଲା, ସେଭଳି ଦୃଢ଼ ଭାବରେ ଚାଲିବା ପାଇଁ ଆଜି ସଂଘ ସଂକଳ୍ପ କରିଛନ୍ତି ଏବଂ ସମସ୍ତ ମେମ୍ବର ପ୍ରତିଶ୍ରୁତି ମାନେ ବଦ୍ଧ ହୋଇଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କର ହକ୍ ହାସଲ କରିବା ପାଇଁ ଯାହା ଦରକାର ତାହା ନିଶ୍ଚିତ ଭାବରେ ପାଳନ କରାଯିବ। ଏବଂ ଯାହା ନେତୃତ୍ୱ ଆମର ବସନ୍ତ ବିଶ୍ୱାଳ ସଭାପତି, ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ଏବଂ ମୁଁ ନିଜେ ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ଆମର ତିନି ଜଣଙ୍କୁ ମିଶାଇ ଆହୁରି ଛଅ ଜଣ କମିଟି ଆଜି ଏଇ ଯେଉଁ ବୈଠକରେ ନିଷ୍ପତ୍ତି କରାଗଲା, ସେ କମିଟି ମାଧ୍ୟମରେ ପ୍ରତ୍ୟେକ କଥା ଆଲୋଚନା କରାଯାଇ ଅଫିସର ବା ଟର୍ମିନାଲ ମ୍ୟାନେଜର ବା ମ୍ୟାନେଜମେଣ୍ଟ ଏବଂ ଟ୍ରାନ୍ସପୋର୍ଟର ଓ ୟୁନିୟନ ଉଭୟ ମିଳିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରି ଯାହା ନିଷ୍ପତ୍ତି ନିଆଯିବ, ତାହା ହିଁ ଧାର୍ଯ୍ୟ କରାଯିବା ପାଇଁ ସ୍ଥିର କରାଗଲା।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।